ନମସ୍କାର ଦର୍ଶକ ବନ୍ଧୁ, ପହିଲା ତ ଆପଣମାନଙ୍କୁ ମୋର ସମ୍ବଲପୁରୀ ନ୍ୟୁଜ୍ରେ ବହୁତରୁ ବହୁତ ସ୍ୱାଗତ କରୁଛେ। ଆଜି ଆମେ ସୁଭଦ୍ରା ଯୋଜନାର କିଛି ଅପଡ଼େଟ୍ ଉପରେ ଜାନ୍ମା। କେନ୍ କେନ୍ ଅପଡ଼େଟ୍ ମାନେ ଜାନ୍ମା ଦେଖୁନ୍, ଯେନ୍ଟାକି ଆପଣମାନେ ଜାନିଦଉନ୍ ଯେ ଯେନ୍ଟା ଆପଣମାନେ ଜାନିଛନ୍, ସୁଭଦ୍ରା ଯୋଜନାର ଗୋଟେ ଲିଷ୍ଟଟା ଆସିଛେ, ଯେନ୍ ଲିଷ୍ଟଟା କି ଆପଣମାନେ ଅନେକ ଭିଡ଼ିଓରେ ଦେଖି ସାରିଲେନ, ଅନେକ ୟୁଟ୍ୟୁବ୍ ଚ୍ୟାନେଲ୍ ମାନକେ ବି ଦେଖି ସାରିଲେନ। ଭିଡ଼ିଓଟା ଆପଣ ଦେଖିଲେନ ସିନା, ଲିଷ୍ଟଟା ଦେଖିଲେନ ସିନା, ଆପଣ ନିଜେ ବାହାର କଲେନ ସିନା, କିନ୍ତୁ ଷ୍ଟାଟସ୍ଟା ବି ଆପଣମାନେ ଦେଖିପାରିଲେନ, ମୋବାଇଲରେ ସୁବିଧା ହେଇଗଲାନ, ସରକାର ଦେଇଦେଲେନ, କିନ୍ତୁ ଆପଣମାନେ ନାଇଁ ଜାନବାର୍ ଯେ ଆକ୍ଚୁଆଲି ଆପଣଙ୍କ ଷ୍ଟାଟସ୍ରେ ଅନେକ ଲୋକର ଦେଖୁନ୍ ଅନେକ ଷ୍ଟାଟସ୍ ଆସୁଛେ। କେନ୍ କେନ୍ ଅପସନ୍ ଆସୁଛେ ଷ୍ଟାଟସ୍ରେ ଆପଣମାନେ ଜାଣିଥିବେ। ଅନର୍ ପ୍ରୋସେସ୍ ଗୋଟେ ଆସୁଛେ, ତାପରେ ଗଲା ଆପଣଙ୍କର KYC pending ଗୋଟେ ଆସୁଛେ, ଆଉ ଗୋଟେ ଆସୁଛେ ଆପଣଙ୍କର ଫିଲ୍ଡ ଭେରିଫିକେସନ୍, ଆଉ ଗୋଟେ ଆସୁଛେ ଆପଣଙ୍କର ଯେନ୍ଟାକି ପେଣ୍ଡିଂ। ତ ଏ ଚାରିଟା ଅପସନ୍ ଆସୁଛେ। ତ ଆପଣମାନେ ନିହାତି ଭାବେ ଜାଣିଥିବେ କି ଚାରିଟା ଅପସନ୍ ଆସୁଛେ ଯେନ୍ଟା, ଆଉ ଗୋଟେ ଯେନ୍ଟାକି ଆସୁଛେ ରିଜେକ୍ଟ। ତ ଯଦି ଆମେ ରିଜେକ୍ଟର ଦେଖ୍ମା, ଯେନ୍ଟାକି ଆପଣମାନେ ଜାଣିଛନ୍ କି ଯିଏ ପୁରା 100% ଯୋଗ୍ୟ ଅଛେ, ତାଙ୍କରଟା ବି ରିଜେକ୍ଟ ଆସିଛେ। ଅନେକ ହିତାଧିକାରୀମାନଙ୍କର ଏଇଭଳିଆ ଯେନ୍ଟାକି ହେଇଛେ। ତ କାଏଁ ଯେ ରିଜେକ୍ଟ ଆସୁଛେ, ଆଉ ଆପଣମାନଙ୍କର ଯେନ୍ ଅଣ୍ଡର ପ୍ରୋସେସ୍ ଅଛେ, ସେ ଅଣ୍ଡର ପ୍ରୋସେସ୍ରେ ଆପଣମାନେ ପଇସାଟା ପାଇବେ କି ନାଇଁ ଫୋନ୍? ଆଉ ଯେନ୍ଟାକି ଆପଣମାନେ ଯେନ୍ ଲିଷ୍ଟଟା ଦେଖୁଛନ୍, ସେ ଲିଷ୍ଟଟା ତ ଆପଣମାନେ ବର୍ତ୍ତମାନ ସୁଦ୍ଧା ବି କନଫର୍ମ ନାଇଁ ହେଇଥିବେ ଯେ ଆପଣ କେନ୍ ଲିଷ୍ଟଟା, ସେଟା ସୁଭଦ୍ରା ଯୋଜନା ଲିଷ୍ଟ ଏଖା, ଲେକିନ୍ କେନ୍ ଲିଷ୍ଟ ଆପଣମାନେ ତ ନାଇଁ ଜାନି। ସେ ବିଷୟରେ ଯେନ୍ଟାକି ଆଜି ଆମେ ଜାନ୍ମା ଏ ଭିଡ଼ିଓ ନ। ତ ଆପଣମାନେ ଯେନ୍ ଲିଷ୍ଟଟା ବାହାର କରିକି ଦେଖୁଛନ୍, କାଏଁ ଯେ ମୁଇଁ ବି ଭିଡ଼ିଓ ଦେଇଥିନି ଲିଷ୍ଟଟା କେନ୍ତା ଦେଖିବେ, ମୋବାଇଲରେ ଯେନ୍ ଉପଲବ୍ଧ ହେଇଗଲା, ସୁବିଧା ହେଇଗଲା, ଦେଖୁନ୍ ବୋଲି। ତ ସେ ଭିଡ଼ିଓରେ ଯେନ୍ଟାକି ଅନେକ ହିତାଧିକାରୀ ଆମର ଯେନ୍ଟାକି ଅନେକ ସବସ୍କ୍ରାଇବର ଭାଇମାନେ, ଆମର ଅନେକ ସବସ୍କ୍ରାଇବର ଆଜ୍ଞା, ଭ୍ୟୁଜର ଭାଇମାନେ କମେଣ୍ଟ କରିକି ପଚରେଇଥିଲେ ଯେ ଆମର ଇ ଲିଷ୍ଟରେ ବି ନାଁ ନାଇଁ, ଏପ୍ରୁଭ୍ ଲିଷ୍ଟରେ କି ରିଜେକ୍ଟ ଲିଷ୍ଟରେ ବି ନାଁ ନାଇଁନ, ଆମେ ପଇସା ପାଇମୁ କି ନାଇଁ ପାଉଁ ବୋଲି। ହେଲେ ଭିଡ଼ିଓଟା ଦେଖୁଛନ୍ ଆପଣ, ରିଜେକ୍ଟ ଲିଷ୍ଟ କିମ୍ବା ଏପ୍ରୁଭ୍ ଲିଷ୍ଟ ମୋବାଇଲରେ ବାହାର କରୁଛନ୍, ଆପଣଙ୍କ ଷ୍ଟାଟସ୍ ବି ଚେକ୍ କରୁଛନ୍, କିନ୍ତୁ ଆପଣ ଜାନି ନାଇଁ ପାରବାର୍ ଯେ ଏଇଟା କେନ୍ ଜାଗାର ଲିଷ୍ଟ ଆଉ କେତେ ବେଲର ଲିଷ୍ଟ, ସୁଭଦ୍ରା ଯୋଜନାର କେନ୍ ଲିଷ୍ଟ। ଆପଣମାନେ ନିହାତି ଭାବେ ଜାନିଛନ୍, ସୁଭଦ୍ରା ଯୋଜନାରେ କେବଳ ଦୁଇ କିସ୍ତି ପଇସା ମିଲିଛେ। ଗୋଟେ କିସ୍ତି, ପହଲା କିସ୍ତିର ଦୁଇ ଫେଜ୍ ପଇସା ମିଲିଛେ, ଆଉ ବର୍ତ୍ତମାନ ଯେନ୍ଟାକି 3 ନମ୍ବର ଫେଜ୍ ମିଲବାକେ ଯାଉଛେ, ଯେନ୍ଟାକି କୁହାଯାଉଛେ ବହୁତ ଜଲ୍ଦି ମିଲବା। ମୁଇଁ ଆପଣଙ୍କୁ କହେମି କେନ୍ ଦିନ ମିଲବା, ଆପଣ ଖାଲି ଭିଡ଼ିଓ ଦେଖୁନ୍। ଆଉ ଯେନ୍ଟାକି ମୁଇଁ ଆପଣଙ୍କୁ କହୁଛେଁ, ଦେଖୁନ୍ କି ଆପଣଙ୍କର ଯେନ୍ ଅଣ୍ଡର ପ୍ରୋସେସ୍ ଅଛେ, କେତେ ଦିନ ତକ୍ ଆପଣଙ୍କର ରହେବା, ଆପଣଙ୍କର ପଇସାଟା ଆକ୍ଚୁଆଲି ମିଲବା କି ନାଇଁ ମିଲେ, ଆପଣଙ୍କର ପେଣ୍ଡିଂ ଥିଲେ ମିଲବା କି ନାଇଁ ମିଲେ। ଆଉ ଆପଣ ଯୋଗ୍ୟ ଅଛନ୍, ଆପଣଙ୍କର ପାଖେ କିଛି ନାଇଁନ। ସରକାର କହିଥିଲେ ଯେନ୍ମାନେ ଚାକିରି ବାକିରି କରୁଛନ୍, ଯେନ୍ମାନଙ୍କ ପାଖେ ଚାରି ଚକିଆ, ଛଅ ଚକିଆ, ଆଠ ଚକିଆ, 10 ଚକିଆ ଅଛି, ସେମାନଙ୍କୁ ପଇସା ନାଇଁ ମିଲେ ସୁଭଦ୍ରା ଯୋଜନା। ହେଲେ ଇନ ତ ଦେଖ୍ମା ବେଲେ ଆଜ୍ଞା, ଯାହାର ପାଖେ କିଛି ନାଇଁନ ଟୋଟାଲି, ଯେନ୍ଟାକି ଜଣେ ଗରିବ ଅଛେ, ତାଙ୍କର ବି ରିଜେକ୍ଟ ହେଇଯାଇଛେ। କାଏଁ ଯେ ରିଜେକ୍ଟ ହେଇଛେ ଆପଣ ନାଇଁ ଜାନବାର୍। ତ ସେ ରିଜେକ୍ଟଟା ଯେନ୍ ହେଇଛେ, ଆପଣମାନଙ୍କର କେନ୍ତା ଏପ୍ରୁଭ୍ କରବେ ଆଉ ଏପ୍ରୁଭ୍ ହେବା କି ନାଇଁ ହୁଏ? ଯଦି ଆପଣ କିଛି ନାଇଁନ ଆପଣଙ୍କର ପାଖେ, ଆପଣ ଜଣେ ଗରିବ ଅଛନ୍ ଆଉ ଆପଣଙ୍କର ଯେନ୍ଟାକି ସୁଭଦ୍ରା ଯୋଜନା ପାଇବାର୍ ଲାଗି 100% ଯୋଗ୍ୟ ଅଛନ୍, ଫିର୍ ବି ଯଦି ଆପଣଙ୍କୁ ନାଇଁ ମିଲବାର୍, ଆପଣ ଚାକିରି ବାକିରି କିଛି ନାଇଁ କରବାର୍, ଆପଣଙ୍କର ପାଖେ ଚାରି ଚକିଆ, ଛଅ ଚକିଆ ନାଇଁନ, ଆଉ ଯଦି ରିଜେକ୍ଟ ଲିଷ୍ଟ ଆସିଛେ, ଆପଣମାନେ ଭିଡ଼ିଓ ଟିକେ ଦେଖୁନ୍। ଆପଣଙ୍କୁ ଯେନ୍ଟାକି କୌଣସି ଫେକ୍ ଭିଡ଼ିଓ ନାଇଁ ଦେବାର୍ କି ମିଛ ପ୍ରଚାର ନାଇଁ କରବାର୍। ଆଉ ଗୋଟେ ଆଜ୍ଞା, ଯେନ୍ଟାକି ଆପଣମାନେ ଜାଣିଥିବେ, ଅନେକ ଭିଡ଼ିଓରେ ଦେଖୁଥିବେ, ସୁଭଦ୍ରା ଯୋଜନାରେ ଆର୍ 500 ଟଙ୍କା ଅଧିକା ମିଲବା, ଆର୍ 1000 ଟଙ୍କା ଅଧିକା ମିଲବା। ସେ ବିଷୟରେ ମୁଇଁ ଆପଣଙ୍କୁ କହିମି ପୁରା କନଫର୍ମ, ଯେନ୍ଟାକି ଆପଣଙ୍କ ଡାଉଟ୍ ଯାହା ବି ଅଛେ ଆଜି କ୍ଲିୟର କରିଦେମି ଭିଡ଼ିଓ ନୁ। ଆପଣ ଖାଲି ଭିଡ଼ିଓଟା ଟିକେ ଦେଖୁନ୍। ତ ଦେଖୁନ୍, ଆପଣ ଜାନିଛନ୍, ଯେତେବେଲେ ଷ୍ଟାଟସ୍ଟା ଚେକ୍ କରୁଛନ୍, ହେଲା, ଆପଣ ଯେତେବେଲେ ଷ୍ଟାଟସ୍ ଚେକ୍ କଲେ, ତ ସେ ଷ୍ଟାଟସ୍ରେ ଆଜ୍ଞା ଆପଣଙ୍କର କାଣା ଆସୁଛେ? କାହାରଟା ରିଜେକ୍ଟ ଆସୁଛେ, କାହାରଟା ଏପ୍ରୁଭ୍ ଆସୁଛେ, କାହାରଟା ଫିଲ୍ଡ ଭେରିଫିକେସନ୍ ପେଣ୍ଡିଂ ଆସୁଛେ, ଆଉ କାହାରଟା ଆସୁଛେ ପେଣ୍ଡିଂ। ତ ରିଜେକ୍ଟ କାଏଁ ଯେ ଆସୁଛେ ଆପଣମାନେ ଜାନବେ। ପହଲା ଆପଣମାନେ ଜାନିଦଉନ୍ ଏପ୍ରୁଭ୍ କାଏଁ ଯେ ଆସୁଛେ। ଦେଖୁନ୍, ଯେନ୍ମାନଙ୍କରଟା ଏପ୍ରୁଭ୍ ହେଇସାରିଛେ, ସେମାନଙ୍କରଟା ପଇସା ମିଲବା, ଅଟୋମେଟିକ୍ ମିଲିଯିବା। ଆପଣମାନେ ଜାନିଥୁନ୍, 3 ନମ୍ବର ଫେଜ୍, ଯେନ୍ 3 ନମ୍ବର ଫେଜ୍ର ପଇସା ଆସବା, ବହୁତ ଜଲ୍ଦି ମିଲବାକେ ଯାଉଛେ, ସେ ଫେଜ୍ରେ ମିଲିଯିବା, ହେଲା। ଆର୍ ଯଦି ଦେଖମା, 8 ଦିନ ଆଗରୁ ଯିଏ ଚେକ୍ କରିଥିଲେ ଷ୍ଟାଟସ୍ଟା, ଯାଙ୍କର ଯାହାର ଏପ୍ରୁଭ୍ ହେଇଥିଲା, ଅନେକ ହିତାଧିକାରୀଙ୍କର ଇଭଳିଆ ହେଇଛେ କି ସେମାନଙ୍କର ବର୍ତ୍ତମାନ ଯଦି ମୋବାଇଲରେ ଚେକ୍ କରୁଛନ୍ ବେଲେ ସେମାନଙ୍କର ଏବେ ରିଜେକ୍ଟ ବତଉଛେ। କାଏଁ ଯେ ରିଜେକ୍ଟ ବତଉଛେ, ଆପଣମାନେ ଏସବୁ ଜାନୁନ୍। ଯଦି ନାଇଁ ଜାନୁଛନ୍, ଆପଣ ଠକେ ପଡ଼ବେ, ପଇସା ନାଇଁ ପାଉନ୍। ଆଉ ଯଦି ଜାନୁଛନ୍ ବେଲେ ଆପଣମାନେ ଯେନ୍ଟାକି ଅତି ସହଜରେ ଯେନ୍ଟାକି ସଲ୍ଭ ବି କରିପାରବେ, ପଇସାଟା ବି ପାଇପାରବେ। ତ ସେଥିଲାଗି ଦେଖୁନ୍, ମନେ କରୁନ୍ ଜଣଙ୍କରଟା ପେଣ୍ଡିଂ ଅଛେ, ହେଲା। ପେଣ୍ଡିଂ କାଏଁ ଯେ ରହୁଛେ? ତ ଆପଣଙ୍କର ଯେନ୍ ପେଣ୍ଡିଂ ଅଛେ କି KYC pending ଯଦି ଆପଣଙ୍କର ଲେଖୁଛେ, KYC pending, ଆପଣ କାଣା କରିବେ? ଆପଣଙ୍କର ଖାତା DBT active କରିବେ। ଦେଖୁନ୍, ଯେନ୍ମାନଙ୍କର ଖାତାରେ DBT active ନାଇଁନ, ସେମାନଙ୍କର KYC pending ଲେଖୁଛେ ଷ୍ଟାଟସ୍ ଚେକ୍ କଲା ପରେ। ଆଉ ଯେନ୍ଟା ପେଣ୍ଡିଂ ଲେଖୁଛେ, ମାନେ ଯେନ୍ଟାକି ତାଙ୍କର ଭେରିଫିକେସନ୍ଟା ଚାଲିଛେ, ବର୍ତ୍ତମାନ ବି ସେମାନଙ୍କର ଭେରିଫିକେସନ୍ଟା ସକ୍ସେସ୍ ନେଇ ହେଇ, ଆଉ ସକ୍ସେସ୍ କରବେ।
କିନ୍ତୁ ଯେନ୍ଟାକି ତାଙ୍କର ଭେରିଫିକେସନ୍ ନାଇଁ ସରି ବୋଲି ସେଟାକି ପେଣ୍ଡିଂରେ ଅଛେ। ଯେନ୍ ଦିନ ଭେରିଫିକେସନ୍ଟା ତାଙ୍କର ସରିଯିବା, ତାଙ୍କର ଭେରିଫିକେସନ୍ଟା ଦେଖିଦେବେ ପୁରା, ତ ସେଦିନ ଯେନ୍ଟାକି ତାଙ୍କରଟା ବି ଏପ୍ରୁଭ୍ ହେଇଯିବା। ଆଉ ଗୋଟେ କଥା, ପେଣ୍ଡିଂ ଲେଖୁଛେ, ଏପ୍ରୁଭ୍ ନାଇଁ ହେଲେ ବି ଆପଣଙ୍କର ପଇସା ଆସ୍ବା, ସେ କଥା ଛାଡ଼ୁନ୍। ତାପରେ ଦେଖୁନ୍, ଆପଣଙ୍କର ଆସୁଛେ ଆଉ ଗୋଟେ ଯେନ୍ଟାକି ଫିଲ୍ଡ ଭେରିଫିକେସନ୍। ତ ଫିଲ୍ଡ ଭେରିଫିକେସନ୍ କେନ୍ ମାନଙ୍କଟା ଲେଖୁଛେ ଦେଖୁନ୍ କି ଆପଣମାନେ ନିହାତି ଭାବେ ଜାନି ରଖୁନ୍, ଫିଲ୍ଡ ଭେରିଫିକେସନ୍ ଯେନ୍ ଲେଖୁଛେ ସେଟା ହେଉଛେ ଯେନ୍ମାନଙ୍କର ପାଖେ ରାସନ କାର୍ଡ଼ ନାଇଁନ, ସେମାନଙ୍କରଟା ଯେନ୍ଟାକି ଫିଲ୍ଡ ଭେରିଫିକେସନ୍ ଲେଖୁଛେ। ତ ଯେନ୍ମାନଙ୍କରଟା ଫିଲ୍ଡ ଭେରିଫିକେସନ୍ ଲେଖୁଛେ, ସେମାନଙ୍କରଟା ସରକାର ଯାଞ୍ଚ କରିବେ ସବୁ। ତାଙ୍କର ଭେରିଫିକେସନ୍ ବର୍ତ୍ତମାନ ବି କରୁଛନ୍, ଯେନ୍ଟାକି ଭେରିଫିକେସନ୍ ଚାଲିଛେ ବି। ହେଲେ ଭେରିଫିକେସନ୍ ସରକାର କରିବେ, ସେ ଭିତରେ ଯଦି ତାଙ୍କର ପାଖେ ନେଇ ହଉଛେ, ଭେରିଫିକେସନ୍ରେ ଯଦି ସକ୍ସେସ୍ ନେଇ ହଉଛେ, ହୁଏତ ତାଙ୍କର ଘରକେ ଯେନ୍ଟାକି ଅଙ୍ଗନବାଡ଼ି କର୍ମୀମାନେ ଯାଇକରି ଯାଞ୍ଚ କରିପାରନ୍, କିମ୍ବା ବ୍ଲକ ତରଫରୁ ଯାଇକରି ଯାଞ୍ଚ କରିପାରନ୍, ଇନକ୍ୱାରି ଅଫିସର ମାନେ ଯାଇକରି ଯାଞ୍ଚ କରିପାରନ୍, କିମ୍ବା ଫୋନ୍ କଲ୍ ମାଧ୍ୟମରେ ତାଙ୍କ ଇନକ୍ୱାରି ହେଇପାରେ। ଯେନ୍ମାନଙ୍କର ଫିଲ୍ଡ ଭେରିଫିକେସନ୍ ପେଣ୍ଡିଂ ଲେଖୁଛେ, ଜାନି ରଖୁନ୍ କେନ୍ମାନଙ୍କରଟା ଲେଖୁଛେ, ଯେନ୍ମାନଙ୍କର ପାଖେ ରାସନ କାର୍ଡ଼ ନାଇଁନ ସେମାନକେ ଫିଲ୍ଡ ଭେରିଫିକେସନ୍ ପେଣ୍ଡିଂ ଲେଖୁଛେ। ଆର୍ ଯଦି ଦେଖମା, ଏବେ ସିନା ଫିଲ୍ଡ ଭେରିଫିକେସନ୍ ପେଣ୍ଡିଂ ଲେଖୁଛେ, ଯଦି ଦେଖମା ଯାହାର ପାଖେ ରାସନ କାର୍ଡ଼ ନାଇଁନ, ପହଲା କିସ୍ତିରେ ସିଏ ପଇସା ପାଇ ସାରିଲାନ ହେଲା। ଆଉ ଯିଏ ଆଗରୁ ଅନଲାଇନ୍ କରିଥିଲା, 20 ବର୍ଷ ହେଇକରି ବି ଯଦି ରାସନ କାର୍ଡ଼ ଅଛି, ସିଏ ବର୍ତ୍ତମାନ ସୁଦ୍ଧା ପଇସା ନେଇ ପାଇ। ତ ଦେଖୁନ୍, ଯେନ୍ଟାକି ଆପଣମାନେ ନିହାତି ଭାବେ ଜାନି ରଖୁନ୍। ତ ଯେନ୍ଟା ସରକାର କହୁଛନ୍ ପଇସାଟା ସମସ୍ତଙ୍କୁ ମିଳିଯିବା 3 ନମ୍ବର ଫେଜ୍ରେ ବୋଲି, ହେଲେ ଦେଖୁନ୍, 3 ନମ୍ବର ପର୍ଯ୍ୟନ୍ତ ତ ଆମକୁ ୱେଟିଂ କରବାକେ ପଡ଼ବା। ଆମେ ଯେନ୍ମାନେ ନେଇ ପାଇବାର୍ ସେ ଭିତରେ ତାରପରେ ସିନା ଜଣା ପଡ଼ବା ଯେ କେନ୍ମାନକେ ଆସୁଛେ କି ନେଇ ଆସବାର୍। ଯେହେତୁ ସରକାର କହିଛନ୍ ହେଲେ ନିହାତି ଭାବେ ଯେନ୍ଟାକି ଆମକୁ ବି ଟିକେ ୱେଟିଂ କରବାକେ ପଡ଼ବା। 3 ନମ୍ବର ଫେଜ୍ ଯେନ୍ଟାକି ବହୁତ ଜଲ୍ଦି ମିଲବାକେ ଯାଉଛେ, ଆପଣମାନେ ବି ନିହାତି ଭାବେ ୱେଟିଂ କରୁନ୍। ଯଦି ଆପଣମାନେ ବି ପଇସା ନେଇ ପାଇବାର୍ ପିଏମ୍ ସରି ସୁଭଦ୍ରା ଯୋଜନାର ପହଲା କିସ୍ତି ବେଲେ 3 ନମ୍ବର ଫେଜ୍ ଜାନି ରଖୁନ୍ କେନ୍ ଦିନ ମିଲବା। କୁହାଯାଉଛେ ଆଜ୍ଞା, ଡେଟ୍ଟା ମେନସନ୍ ନେଇ ହେଇ, ଦୀପାବଳିରେ ଯେନ୍ଟାକି ମିଲବା ବୋଲି କୁହାଯାଉଛେ 3 ନମ୍ବର ଫେଜ୍ ସୁଭଦ୍ରା ଯୋଜନାର। ଆଉ ଯଦି ଯେନ୍ଟାକି ଯେତେବେଲେ ବି ଭିଡ଼ିଓରେ ମୁଇଁ ଆପଣଙ୍କୁ କହିଦେମି, ଡେଟ୍ଟା ପୁରା ମେନସନ୍ ହେଇକରି ଆଇବା, ସାଙ୍ଗେ ସାଙ୍ଗେ ଆପଣଙ୍କୁ ଅପଡ଼େଟ୍ ଦେଇଦେମି, ଆପଣମାନେ ଜାନିଯିବେ। ଆଉ ଦେଖୁନ୍, ଯେନ୍ମାନଙ୍କର ରିଜେକ୍ଟ ଲେଖୁଛେ, ଆପଣମାନେ ଜାନି ରଖୁନ୍ କି ରିଜେକ୍ଟ କାଏଁ ଯେ ଲେଖୁଛେ କି ଆପଣ ଯେତେବେଲେ ଜାନିଥିବେ ସୁଭଦ୍ରା ଯୋଜନାର ଅନଲାଇନ୍ ଚାଲୁ ହେଇଥିଲା, ସେତେବେଲେ ସରକାର ଯେନ୍ ପୋର୍ଟାଲଟା ଦେଇଥିଲେ, ସେ ପୋର୍ଟାଲରେ ବି କେତେ ଗୁନ୍ଦଲ ମାନ୍ଦଲ ଚାଲିଥିଲା, କେତେବେଲେ ଚାଲୁଥିଲା, କେତେବେଲେ ନାଇଁ ଚାଲୁଥିଲା, କେତେବେଲେ ବନ୍ଦ ହେଉଥିଲା, କେତେବେଲେ କେନ୍ଟା ଆପ୍ରୁଭ୍ କଲା ପରେ କେନ୍ଟା ରିଜେକ୍ଟ ହେଉଥିଲା। ତ ଏଇଭଳିଆ ଯେନ୍ଟାକି ଆପଣମାନେ ଜାନିଛନ୍, ଏବେ ଯେନ୍ ସରକାର ଦେଇଛନ୍, ଆଜି ହିଁ ଯେନ୍ ପୋର୍ଟାଲଟା ଦେଇଛନ୍, ସରକାରୀ ପୋର୍ଟାଲଟା, ସେ ପୋର୍ଟାଲରେ ଯେତେବେଲେ ଆପଣମାନେ ଚେକ୍ କରୁଛନ୍ କିମ୍ବା ଲିଷ୍ଟଟା ବି ଦେଖୁଛନ୍ ବେଲେ ସେନ କାଣା ହଉଛେ ଦେଖୁନ୍, ଆପଣ ଯେତେବେଲେ ଷ୍ଟାଟସ୍ ଚେକ୍ କରୁଛନ୍ ତ ଠିକ୍ ଭାବେ ସରକାର ଯେନ୍ ପୋର୍ଟାଲ ଦେଇଛନ୍, ଏ ପୋର୍ଟାଲଟା ବି ନେଇ ଚାଲବା। ତ ସେଥିଲାଗି ଆପଣମାନେ କୌଣସି ଚିନ୍ତା କରବାର୍ ନାଇଁନ, 2-4 ଦିନ ୱେଟିଂ କରୁନ୍। ଯଦି ଆପଣଙ୍କ ରିଜେକ୍ଟ ଲେଖୁଛେ, 2-4 ଦିନ ଗଲା ପରେ ଆପଣମାନେ ଥରେ ଚେକ୍ କରିବେ। ଯଦି ଆଉ ରିଜେକ୍ଟ ଲେଖୁଛେ ବେଲେ ଆପଣମାନେ ଅନଲାଇନ୍ ଆଉ ଥରେ କରିବେ, ଯଦି ଆପଣମାନେ ଯୋଗ୍ୟ ଅଛନ୍। ଆଉ ଏବେ ଆପଣମାନେ ଅଚିନ୍ତାରେ ରହୁନ୍, ଯଦି ରିଜେକ୍ଟ ହେଇଛେ ବୋଲେ ବି ଚିନ୍ତା କରବାର୍ ନାଇଁନ। ଯଦି ଯୋଗ୍ୟ ଅଛନ୍, ଆପଣଙ୍କର ପାଖେ କିଛି ନାଇଁନ, ଚାକିରି ବାକିରି କିଛି ନି କରବାର୍, ଯେନ୍ଟାକି ସରକାର କହିଥିଲେ ଯେନ୍ ଯେନ୍ ପଇସା ମିଲୁଥିଲେ ନାଇଁ ମିଲେ ବୋଲି, ସେ ଭିତରୁ ଯଦି ଆପଣଙ୍କୁ କିଛି ନାଇଁ ମିଲବାର୍, ଆପଣ ଅଚିନ୍ତାରେ ରହୁନ୍, ଚିନ୍ତା କରବାର୍ ନାଇଁନ। ଯେନ୍ଟାକି 5-6 ଦିନ ଆପଣ ୱେଟିଂ କରୁନ୍, ତାପରେ ଥରେ ଆପଣମାନେ ଚେକ୍ କରିବେ ଷ୍ଟାଟସ୍ଟା। କାଏଁ ଯେ ବର୍ତ୍ତମାନ ଯେନ୍ଟାକି ଆପଣ ଜାନିଛନ୍, ସର୍ଭର ଡାଉନ୍ ବି କେତେବେଲେ ରହୁଛେ, ଆଉ ଯେନ୍ଟାକି ଅନେକ ଲୋକ, ଅନେକ ଯାହା ବି ଅଛନ୍ ହିତାଧିକାରୀ, ସମସ୍ତେ ଚେକ୍ କରି ବସୁଛନ୍, ସମସ୍ତେ ସେ ଗୋଟେ ୱେବସାଇଟ୍ରେ କାମ କରି ବସୁଛନ୍ ବେଲେ କେତେବେଲେ ଠିକ୍ ଭାବେ ଚାଲୁଛେ, କେତେବେଲେ ଠିକ୍ ଭାବେ ନେଇ ବି ଚାଲବାର୍ ପୋର୍ଟାଲଟା। ତ ସେଥିଲାଗି ଆପଣମାନେ 5-6 ଦିନ ୱେଟିଂ କରୁନ୍, ଆରାମସେ ଚେକ୍ କରିବେ। ଯଦି ରିଜେକ୍ଟ ଲେଖବା, ସେତେବେଲେ ଆପଣମାନେ କାଣା କରିବେ, ଆପଣଙ୍କର ଅନଲାଇନ୍ ଥରେ କରିପାରିବେ ଆଉ ଥରେ, କିମ୍ବା ଆପଣଙ୍କର ଯାହା ବି କରବାର ଅଛି ସେଟା କରିପାରିବେ। ମୁଇଁ ଆପଣଙ୍କୁ ଭିଡ଼ିଓଟା ନେକ୍ସଟ ଭିଡ଼ିଓରେ ଆନମି। ତାପରେ ଦେଖୁନ୍, ଯେନ୍ ଆପଣମାନେ ଲିଷ୍ଟଟା ଦେଖୁଛନ୍, ଇନ ସବୁ ଲୋକ କହୁଛନ୍ ଆମର ଇନ ବି ନାଁ ନାଇନ କି ସେନ ବି ନାଁ ନାଇନ, ଯେନ୍ଟାକି ରିଜେକ୍ଟରେ ବି ନାଇନ କି ଆପ୍ରୁଭ୍ରେ ବି ନାଇନ। ତ ସେନ୍ତା ନେଇ ସେ ଆଜ୍ଞା, ଯେନ୍ଟା ଆପଣ ଜାନିଛନ୍, ଇଟା ଯେନ୍ମାନେ ପଇସା ନି ପାଇବାର୍ ସେମାନଙ୍କର ଲିଷ୍ଟ ନେଇ ଆଇବାର୍। ଇଟା ହେଉଛେ ଯେନ୍ମାନେ ପହଲା କିସ୍ତିର ପହଲା ଫେଜ୍ ଆଉ ସେକେଣ୍ଡ ଫେଜ୍ ପଇସା ପାଇ ସାରିଛନ୍, ସେମାନଙ୍କର ଲିଷ୍ଟ ଇଟା। ଇଟା ଯେନ୍ମାନେ ପଇସା ପାଇବାରେ ବାକି ଅଛନ୍, ପହଲା କିସ୍ତି ନାଇଁ ମିଲବାର୍ ସୁଭଦ୍ରା ଯୋଜନାର, ସେମାନଙ୍କର ଲିଷ୍ଟ ନାଇଁ ସେ। ଆଉ ଆପଣ ଇନ ଆପଣଙ୍କର ନାଁ ନେଇଥିଲେ ବି ଚିନ୍ତା ନାଇଁ କରୁନ୍, ଲିଷ୍ଟଟା ବର୍ତ୍ତମାନ ସମସ୍ତଙ୍କର ନେଇ ଆସି। ଏଇଟା ଯେନ୍ମାନେ ପଇସା ପାଇସାରିଛନ୍ ପହଲା ଫେଜ୍ ଆର୍ ସେକେଣ୍ଡ ଫେଜ୍, ସେମାନଙ୍କର ଲିଷ୍ଟର ନାଁଟା ଆସିଛେ। ତ ନିହାତି ଭାବେ ଆପଣମାନେ ଜାଣି ରଖୁନ୍, ଯେତେବେଲେ 3 ନମ୍ବର ଫେଜ୍ଟା ଆସିଯିବା, ଆପଣଙ୍କର ନାଁ ବି ଏଇଭଳିଆ ଲିଷ୍ଟ ଆସିବା, ଆପଣମାନେ ଚେକ୍ କରିକି ଜାଣିପାରିବେ। ଆଉ ଦେଖୁନ୍, ଯେନ୍ଟାକି ଦୀପାବଳିରେ ଆସିବ ବୋଲି କୁହାଯାଉଛି 3 ନମ୍ବର ଫେଜ୍, ହେଲେ ଡେଟ୍ଟା ମେନସନ୍ ସରକାର ବର୍ତ୍ତମାନ ସୁଦ୍ଧା ବି ନେଇ କରି, ଯେତେବେଲେ ମେନସନ୍ କରିବେ ସାଙ୍ଗେ ସାଙ୍ଗେ ମୁଇଁ ଆପଣଙ୍କୁ ଯେନ୍ଟାକି ଭିଡ଼ିଓଟା ଦେଇଦେମି। ଆଉ ଗୋଟେ କଥା ଯେନ୍ଟାକି ଦେଖୁନ୍, ଆପଣମାନେ ଜାନିଥିବେ, ଅନେକ ୟୁଟ୍ୟୁବ୍ ଚ୍ୟାନେଲ୍ ମାନକେ ଦେଖୁ ବି ଥିବେ, ଅନେକ ଜାଗାରୁ ଆପଣମାନେ ଶୁଣବାକେ ବି ପାଉଥିବେ, ବୁଝବାକେ ପାଉଥିବେ, ଜାନବାକେ ପାଉଥିବେ ଯେ ସୁଭଦ୍ରା ଯୋଜନାରେ ଦୀପାବଳିଟା 1000 ଲେଖା ମିଲବା କି ସେ 3 ନମ୍ବର ଫେଜ୍ରେ 1000 ଟଙ୍କା ଆର୍ ମିଲବା ଅଧିକା, ଆରୁ 4 ନମ୍ବର ଫେଜ୍ରେ ମିଲବା 1000 ଟଙ୍କା ଅଧିକା, ଏଇଭଳିଆ ଯେନ୍ ଆପଣମାନେ ଶୁଣୁଛନ୍, ବୁଝୁଛନ୍, ଜାନୁଛନ୍ ବୋଇଲେ ଏଇଟା ଆପଣମାନେ କେବେ ବି ସତ୍ କଥା ନାଇଁ ଭାବବେ, ଏଇଟା ହେଉଛି ମିଛ କଥା।
ତାରପରେ ଦେଖୁନ୍, ମୁଇଁ ଆପଣଙ୍କୁ ଯେନ୍ ଥମ୍ବନେଲ୍ଟା ଦେଇଥିଲି ଏ ବାବଦରେ, କାଏଁ ଯେ କି ଦେଖୁନ୍, ଯେନ୍ଟାକି ଆପଣମାନେ ଏସବୁ ଜାନୁନ୍ ଆଉ ଏସବୁ ଆପଣମାନେ ସଚେତନ ହେବେ ବୋଲି ଆପଣଙ୍କୁ ମୁଇଁ ଥମ୍ବନେଲ୍ରେ ଦେଇଥିଲି। ଆପଣ ଏସବୁ ଜାନବେ, ଦେଖିବେ, ଭିଡ଼ିଓ ଜାନବେ ବୋଲି। ଆଉ ଯେନ୍ଟାକି ଆପଣମାନେ ଜାନୁଛନ୍, ଆଉ ଆପଣଙ୍କୁ କିଏ ଗାଁକେ ଗାଁ ଆସିକରି ସାଇବର ମାନେ କେନ୍ତା ଠକି ବି ନେଉଛନ୍, ଆପଣମାନେ ନିହାତି ଭାବେ ଜାଣିଥିବେ। ମୁଇଁ ଭିଡ଼ିଓଟା ଦେଇଛେ କେନ୍ତା ଠକୁଛନ୍ ଲୋକମାନକେ, ସେଥିପ୍ରତି ଆପଣମାନେ ବି ଟିକେ ଧ୍ୟାନ ଦେବେ। ସୁଭଦ୍ରା ଯୋଜନା ଲାଗି ଯେନ୍ଟାକି ଦେଖୁନ୍, ସୁଭଦ୍ରା ଯୋଜନାର ଯେନ୍ କେତେବେଲେ ପଇସା ଅଟକି ଯାଉଛେ, କେତେବେଲେ ପଇସାଟା ଆସୁଛେ, ଏଇ ସବୁକେ ନେଇକରି ସାଇବର ମାନେ ଅନେକ ଯେନ୍ଟାକି ଫାଇଦା ଉଠାଉଛନ୍। ତ ସେଥିଲାଗି ଆପଣମାନଙ୍କୁ ଯେନ୍ଟାକି କହିନି, କିଏ ଆପଣଙ୍କୁ କହିବା 6000 ଟଙ୍କା ମିଲବା, 7000 ଟଙ୍କା ମିଲବା, ଏ ଡକୁମେଣ୍ଟସ୍ ଦଉନ୍, ସେ ଡକୁମେଣ୍ଟସ୍ ଦଉନ୍ ବୋଲି ଆପଣଙ୍କୁ ଯଦି କିଏ କହୁଛେ ବେଲେ ଆପଣ ଏଇଟା ସବୁ ଫେକ୍ ଆଜ୍ଞା, କେବେ ମିଛ କଥା ଏଇଟା, କେବେ ଆପଣମାନେ ସତ୍ ନାଇଁ ଭାବବେ ଆଉ ଆପଣଙ୍କ ନିଜର ଫୁଲ୍ ତଥ୍ୟ କାହାକେ କେବେ ନାଇଁ ଦେବେ।